ମୋର ନାମ ବିଦୀପ୍ତ କୁମାର ଟହଲ। ମୁଁ ପଞ୍ଚାୟତ ରାଜ ବିଭାଗରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରୁଅଛି। ମୋର ଗ୍ରାମର ନାମ ପଥରା, ଖଲିକୋଟ, ଗଞ୍ଜାମ। ମୁଁ ପ୍ରଥମେ ଏହି ଏଞ୍ଜେଲ ଥେରାପିକୁ ଫେସବୁକରୁ ଜାଣିବାକୁ ପାଇଥିଲି। ଏହି କୋର୍ସ ନେବା ପୂର୍ବରୁ ଯେଉଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲି, ତାହା ମୁଁ ଗୋଟିଏ ଜ୍ୟୋତିଷ ତନ୍ତ୍ର ମନ୍ତ୍ର ମାଧ୍ୟମରେ ବହୁତ କଷ୍ଟରେ ସମାଧାନ କରେ। କାହିଁକି ନା ମୁଁ ଜ୍ୟୋତିଷ, ବାସ୍ତୁ, ମନ୍ତ୍ର, ତନ୍ତ୍ର ଉପରେ ଗବେଷଣା ଟିକେ କରେ। କିନ୍ତୁ ଏହି କୋର୍ସ ନେବା ପରେ ମୋତେ ଆଉ କାହାର ଆବଶ୍ୟକ ପଡ଼ିଲା ନାହିଁ। କେବଳ ଏହି ଏଞ୍ଜେଲ୍ ଥେରାପି ଠାରୁ ସାହାଯ୍ୟ, ପ୍ରାର୍ଥନା ଓ ତାଙ୍କର ସେଇ ବ୍ରହ୍ମାଣ୍ଡୀୟ ଉର୍ଜାରୁ ଆସୁଥିବା ପଜିଟିଭ ଶକ୍ତି ମୋ ପାଇଁ ବହୁତ ମିରାକେଲ ହେଲା। ଏପରିକି ଜଣଙ୍କ ଦେହ ଓ ଘର ଖରାପ ଥିଲା, ଏହି ଏଞ୍ଜେଲ୍ ଥେରାପି ଦ୍ୱାରା ସେ ସେଥିରୁ ମିରାକେଲ ରୂପରେ ସବୁ ସୁସ୍ଥ ହେବାରେ ଲାଗିଛି। ମେଡ଼ିଟେସନ୍ କରିବାରେ ବହୁତ ଆରାମ ଲାଗୁଛି, ଯାହାକି ନିଜ ଶରୀର ସୁସ୍ଥ ଲାଗୁଛି। ଆଗେ ଯେଭଳି ଲାଗୁଥିଲା, ଆଳସ୍ୟପଣ ଲାଗୁଥିଲା, କିନ୍ତୁ ଏବେ ବର୍ତ୍ତମାନ ବହୁତ ସୁସ୍ଥ ଲାଗୁଛି ଆଉ ବହୁତ ଫ୍ରେଶ୍ ଲାଗୁଛି ସକାଳୁ ମେଡ଼ିଟେସନ୍ କଲେ, ସନ୍ଧ୍ୟାବେଳେ ମେଡ଼ିଟେସନ୍ କଲେ। ଆଉ ମୁଁ ଏହିସବୁ କରିବା ଦ୍ୱାରା ଶରୀର ଓ ମନକୁ ସବୁ ପଜିଟିଭ ପଜିଟିଭ ଅନୁଭବ ଓ ସୁସ୍ଥ ଲାଗୁଛି। ଏଞ୍ଜେଲ୍ ଥେରାପି କୋର୍ସ ଏତେ ବ୍ରହ୍ମାଣ୍ଡୀୟ ଉର୍ଜା ଓ ମିରାକେଲ ଓ ପଜିଟିଭ ଶକ୍ତି ଅଛି ବୋଲି ମୁଁ ଜାଣିନଥିଲି। ମୁଁ ଶିଖିଲା ପରେ ମୋର ଗୁରୁ ଯଥା ଭେଙ୍କଟେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଏହି ଦିଗରେ ସେ ମୋତେ ଦିଗ୍ଦର୍ଶନ ଦେଇ ମୋର ଜୀବନର ଗତିପଥ ବଦଳାଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ଥରେ ଏହି କୋର୍ସ ଶିଖିବାକୁ ଚେଷ୍ଟା କରନ୍ତୁ। ଏଥିରେ ଦେଖିବେ, ଆପଣ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରି ନିଜେ ହିଁ କରିପାରିବେ ଆଉ ନିଜର ଗତିପଥକୁ, ନିଜର ଦୁର୍ଗମ ଥିବା ଜୀବନକୁ ସୁଗମକୁ ନେଇପାରିବେ, ନେଗେଟିଭରୁ ପଜିଟିଭ ନେଇପାରିବେ। ଆଉ ଆପଣ ନିଜେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟରେ ଅନୁଭବ କରିବେ ଯେ ମୁଁ ଏଞ୍ଜେଲ୍ ଥେରାପି ଶିଖିବା ଦ୍ୱାରା ମୁଁ କ'ଣ ଦେଖିବାକୁ ପାଉଛି, କ'ଣ ଉନ୍ନତି ହେଉଛି, ନିଜେ ଏହା ଫିଲ୍ କରିପାରିବେ। ଆଉ ଦେଖନ୍ତୁ, ଆପଣ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ ଆପଣ ହିଁ ନିଜେ ହିଁ କରିବା ପାଇଁ ଶିଖିଯିବେ। ଆଉ ଏହି ଏଞ୍ଜେଲ୍ ଥେରାପି, ଏଞ୍ଜେଲଙ୍କର ଏପରି ଉର୍ଜା, ଏପରି ବ୍ରହ୍ମାଣ୍ଡୀୟ ଶକ୍ତି ଅଛି ଯେ ଆପଣ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବେ। ଆପଣ ନିଜକୁ ଫିଲ୍ କରିପାରିବେ। ଆପଣଙ୍କ ମନରେ ଆସିଯିବ, ଅଟୋମେଟିକାଲି ଆସିଯିବ ଯେ ମୁଁ କାହାର ସାହାଯ୍ୟ ନେବି, ମୋତେ ଏହି ଅସୁବିଧା ପଡ଼ିଛି, ମୁଁ କିପରି ଏଇଥିରୁ ମୁକ୍ତ ହେବି। ଆପଣ ଏହି ଶିଖିଲା ପରେ ଆପଣ ଆର ସମାଧାନ ପାଇଯିବେ। ଆପଣ ନିଜେ ଫିଲ୍ କରିପାରିବେ ଯେ ମୁଁ ଶିଖିଲା ପରେ ମୋର କେତେ ଉନ୍ନତି ହୋଇଛି, ମୁଁ କେତେ ଉଚ୍ଚା, କେତେ ଉପରକୁ ଯାଇଛି। ଏଥିପାଇଁ ଆପଣଙ୍କୁ ପରିଶ୍ରମ କ'ଣ କରିବାକୁ ପଡ଼ୁଛି? କିଛି ପରିଶ୍ରମ ନାହିଁ। Only positive, positive, positive. Positive ଶକ୍ତି ହିଁ ଆପଣଙ୍କୁ, ଆପଣଙ୍କ ଜୀବନକୁ ଉନ୍ନତରୁ ଉନ୍ନତିକୁ ଆଗେଇ ନେବ। ଜୀବନରେ କେବେ ନେଗେଟିଭ କଥା ଚିନ୍ତା କରିବ ନାହିଁ, କାହିଁକିନା ନେଗେଟିଭ ସେ ନିଜର ମାଇଣ୍ଡକୁ ନେଗେଟିଭ ହିଁ ଦେଇଥାଏ, ଯାହାକି ସେଟା ବ୍ରହ୍ମାଣ୍ଡଙ୍କୁ ଡାଇରେକ୍ଟ ବ୍ରହ୍ମାଣ୍ଡକୁ ପଳେଇଯାଏ ଆପଣଙ୍କର ନାହିଁ ଶବ୍ଦଟା। ସେଥିପାଇଁ ଆପଣ ସବୁବେଳେ ହଁ ଆଉ ପଜିଟିଭ ଏହା କହିବାକୁ ଚେଷ୍ଟା କରନ୍ତୁ, ଏହା କହିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣ ଏହି ଏଞ୍ଜେଲ ମାଧ୍ୟମରେ କୋର୍ସରେ ଜଏନ୍ କରନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ। ଆଉ ମୁଁ ଏତିକି କହୁଛି, ଧନ୍ୟବାଦ। ସେଇ ଗୁରୁଙ୍କୁ ମୋର ଧନ୍ୟବାଦ, ଧନ୍ୟବାଦ।